ରାସନ କାର୍ଡଧାରୀଙ୍କୁ ମିଳିଥିବା ବ୍ୟାଗ୍ ପୋଡ଼ି ପ୍ରତିବାଦ। ନିଆଳି ବ୍ଲକ ଅନ୍ତର୍ଗତ ଜଲାରପୁର ପଞ୍ଚାୟତରେ ମଙ୍ଗଳବାର ଅପରାହ୍ନରେ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ରାସନ କାର୍ଡଧାରୀ ମୁଖ୍ୟଙ୍କୁ ମିଳିଥିବା ଦୁଇଟି ଲେଖାଏଁ ବ୍ୟାଗକୁ କେତେକ ହିତାଧିକାରୀ ପୋଡ଼ି ଏହାର ପ୍ରତିବାଦ କରିଛନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ରାଜ୍ୟ ସରକାରଙ୍କର ଏହା ଏକ ନାଟକ, ଏହାକୁ ସାଧାରଣ ଲୋକେ କେବେ କ୍ଷମା ଦେବେ ନାହିଁ ବୋଲି ସେମାନେ କହିଛନ୍ତି। ବିଜେପିର ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଜଲାରପୁର ଛକଠାରେ ମଙ୍ଗଳବାର ଅପରାହ୍ନରେ କେତେକ ହିତାଧିକାରୀ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ପ୍ରତିବାଦ କରି ବ୍ୟାଗ୍ ପୋଡ଼ିବା ସହ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ବିରୋଧରେ ନାରା ଦେଇଥିବା ଦେଖିବାକୁ ମିଳିଛି। କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ପ୍ରବକ୍ତା, ବିଜେପି ଓଡ଼ିଶା।
କହିବେ କି ରାଜକୋଷରୁ 1300 କୋଟି ଟଙ୍କା ଖର୍ଚ୍ଚ ହେଲା, ଲୋକମାନଙ୍କୁ ବ୍ୟାଗ୍ ବଣ୍ଟା ହେଲା। କାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଥିଲେ ରାମେଶ୍ୱର ଟୁଡୁ, କେନ୍ଦ୍ର ଚାଉଳ ଦେଉଛି, ଖାଲି ବ୍ୟାଗ୍ ରାଜ୍ୟ ସରକାର ଦେଉଛନ୍ତି, ଟାର୍ଗେଟ୍ କରିଥିଲେ କାଲି ଓଲଟପୁରରେ। ଆଜି ଆପଣ ପଞ୍ଚାୟତବାସୀ ବ୍ୟାଗ୍ ପୋଡ଼ିଲେ। ଆପଣ ଏଇ ଯେଉଁ ନିର୍ବାଚନରେ ଯେଉଁ ମାଗଣା ଜିନିଷ ଦେବା ଏବଂ ଲୋକମାନେ ବିରୋଧ କରିବା, ଏସବୁ କଥାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବିଜେଡ଼ି ସରକାର ନିର୍ବାଚନ ଆସିଲେ ନୂଆ ନୂଆ ନାଟକ ତିଆରି କରେ ଏବଂ ସେଇ ନାଟକ ମାଧ୍ୟମରେ କିଭଳି ଲୋକଙ୍କଠୁ ଭୋଟ ପାଇବ ମିଛ ତଥ୍ୟ ଦେଇକି ଏବଂ ଲୋଭନୀୟ ଯୋଜନା ଦେଇକି। ତେଣୁ ବିଜେଡ଼ି ବାଲା ଏଥିରେ ମାହିର। ଆପଣ ଦେଖିଥିବେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ମୋଦିଙ୍କ ନେତୃତ୍ୱରେ ସବୁ ଗରିବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ଚାଉଳ ପ୍ରଦାନ କରିବେ ବୋଲି ଘୋଷଣା କଲା ପରେ ବିଜେଡ଼ିର ନିଦ ହଜି ଯାଇଥିଲା। କିଭଳି ଭାବରେ ସେ ରେସନ କାର୍ଡ଼ ଯେଉଁମାନେ ମାଗଣା ଚାଉଳ ନେଉଛନ୍ତି ତାଙ୍କଠୁ କିଭଳି ଭୋଟ ଆଦାୟ ହେବ, ତାଙ୍କଠୁ କିଭଳି ଲୋଭନୀୟ ପ୍ରତିଶ୍ରୁତି ଦେବେ, ଲୋଭନୀୟ ଯୋଜନା ଦେଇ କିଭଳି ଭୋଟ ହାତେଇବେ, ସେଥିପାଇଁ ବିଜେଡ଼ି ସରକାର ଲାଗି ପଡ଼ିଛନ୍ତି। ଆପଣ ଦେଖିଥିବେ କେଉଁଭଳି ଭାବରେ ଗୋଟେ 1300 କୋଟି, ଯାହା ମୁଁ ଶୁଣିବାକୁ ପାଇଲି ସୋସିଆଲ ମିଡ଼ିଆରେ, ଗୋଟେ ଶଙ୍ଖ ଚିହ୍ନ, 5T ଚିହ୍ନ ଏବଂ ଶଙ୍ଖ ଚିହ୍ନ ମାଧ୍ୟମରେ ଗୋଟେ ରେସନ କାର୍ଡ଼ ବାଲାଙ୍କୁ ଦୁଇଟା ବ୍ୟାଗ୍ ଦେଇଛନ୍ତି। ଏବଂ ଯାହା ଗାଁ ଗହଳିରେ ରେସନ କାର୍ଡ଼ ବାଲା କହୁଛନ୍ତି, ସେ ଦୁଇଟା ବ୍ୟାଗରେ କ'ଣ ତାଙ୍କ ଗୁଜୁରାଣ ମେଣ୍ଟିଯିବ ନା ସବୁଦିନ ପାଇଁ ତାଙ୍କ ସଂସାରରେ ଗୋଟେ ଉନ୍ନତି ଆସିଯିବ ନା ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହେଇପାରିବ? ତେଣୁ ଏ ବ୍ୟାଗ୍କୁ ଯେଉଁ ସବୁ ଲୋକ ଜାଣିସାରିଲେଣି, କେବଳ ୟାଙ୍କର ଯେଉଁ ବ୍ୟାଗ୍ ରାଜନୀତି, କେବଳ ଭୋଟ ରାଜନୀତି, ଭୋଟ ପାଇବା ପାଇଁ ଏ ଲୋକମାନଙ୍କୁ ଖାଲି ବ୍ୟାଗ୍ ଦେଉଛନ୍ତି। ଯେଉଁମାନେ ଗାଁ ଗହଳିରେ ଲୋକମାନେ ବର୍ତ୍ତମାନ ରେସନ କାର୍ଡ଼ ହୋଲ୍ଡରମାନେ ଅତିଷ୍ଠ ହୋଇଛନ୍ତି ଏବଂ ସେମାନେ ମଧ୍ୟ ପ୍ରତି ଗାଁ ଗହଳିରେ ଦେଖୁଥିବେ, ଆଜି ମଧ୍ୟ ଜଲାପୁର ପଞ୍ଚାୟତରେ କିଛି ରେସନ କାର୍ଡ଼ ହୋଲ୍ଡର ତାଙ୍କର ଯେଉଁ ବ୍ୟାଗ୍ ପାଇଥିଲେ ଡିଲରମାନେ, ତାଙ୍କୁ ଆଜି ଆପଣ ସର୍ବସମ୍ମୁଖରେ ପୋଡ଼ିଲେ ଏବଂ ନିଷ୍ପତ୍ତି ନେଇଛନ୍ତି ଏ ରାଜ୍ୟ ସରକାର ଯେଉଁଭଳି ମିଥ୍ୟା ଯୋଜନା ସବୁ ଆଣୁଛି ଏବଂ ଲୋଭନୀୟ ପ୍ରତିଶ୍ରୁତି ଗରିବ ଲୋକମାନଙ୍କୁ ଦୁଇଟା ବ୍ୟାଗ୍ରେ ତାଙ୍କ ମୁଣ୍ଡ କିଣିବା ପାଇଁ ଯେଉଁ ଚେଷ୍ଟା କରିଛି, ତାକୁ ଆଜି ଲୋକମାନେ ପ୍ରତିବାଦ କରିଛନ୍ତି। ସେ ବ୍ୟାଗ୍କୁ ଜାଳିକି ଆପଣ ନିଷ୍ପତ୍ତି ନେଇଛନ୍ତି ଏ ସରକାରକୁ ଏଥିରୁ ବିତାଡ଼ିତ କରିବେ ବୋଲି, ଯାହା ସାଧାରଣ ଲୋକ ଚର୍ଚ୍ଚାରେ ଆଲୋଚନା ହେଉଛି।
କୈଳାସ ମହାରଣା ଆଜ୍ଞା।
କେଉଁ ଜାଗାରେ?
ଏଇଟା
ଶୁଣନ୍ତୁ, ପ୍ରଶ୍ନ ଶୁଣନ୍ତୁ, ଏଇଟା କେଉଁ ପଞ୍ଚାୟତ, କାହିଁକି ବ୍ୟାଗ୍ ଆପଣ ପୋଡ଼ିଲେ, କାରଣ କ'ଣ?
ଏ ପଞ୍ଚାୟତ ହେଉଛି ଜଲାଲପୁର ପଞ୍ଚାୟତ। ଏ ବ୍ୟାଗ୍ ପୋଡ଼ା ହେଲା ଯେ କି ଖାଲି ବ୍ୟାଗ୍ ଦେଇଥିବା ହେତୁ ବ୍ରାଣ୍ଡ ମରା ହେଇଛି ନବୀନ ସରକାର। ଯେଉଁ ନବୀନ ସରକାର କହୁଛି ମୋ ଓଡ଼ିଶା ମୋ ରାଜ୍ୟ, ଇଏ ଯେତେବେଳେ ହରେକୃଷ୍ଣ ମହତାବ ଥିଲେ ସେତେବେଳେ ରାଜଧାନୀର ନାଁ ଦିଆହେଇଥିଲା, ସିଏ କରିଥିଲେ, କିନ୍ତୁ ଏମାନେ କେହି କରିନଥିଲେ। କିନ୍ତୁ ସିଏ ଓଡ଼ିଶାକୁ ନାଁ ଫିଟେଇଛି ରାଜଧାନୀ ଭୁବନେଶ୍ୱର ରାଜଧାନୀ, କିନ୍ତୁ ଏମାନେ କହୁଛନ୍ତି ମୋ ଓଡ଼ିଶା। ମୋ ଓଡ଼ିଶା କାହାର ଓଡ଼ିଶା? ଆଜି ନବୀନ ସରକାର ଅଛି ବୋଲି କହୁଛି ମୋ ଓଡ଼ିଶା, କାଲି ସକାଳେ ଯଦି ବିଜେପି ଆସିବ ସିଏ କହିବ ମୋ ଓଡ଼ିଶା। ଏଇଟା ଭୁଲ। କାଲି କଂଗ୍ରେସ ଜାନିବଲ ପଟ୍ଟନାୟକ ଥିଲେ, ସିଏ ବି କେବେ ହେଲେ କହିନାହିଁ ଯେ ମୋ ଓଡ଼ିଶା। ଏଇଟା ବହୁତ ବାଧୁଛି ଯେ ମୋ ଓଡ଼ିଶା, ଓଡ଼ିଶା କାହାର? ଓଡ଼ିଶା କାହାରି ନୁହଁ। ତେଣୁ ଓଡ଼ିଶାବାସୀ ଯାହାକୁ ଚାହିଁବେ ସିଏ ମଧ୍ୟ ଆସିକିରି ମାନେ କ'ଣ ଶାସନ କଳ ଉପରେ ବସିକିରି ଶାସନ କରିପାରିବେ। ବ୍ୟାଗ୍ ପୋଡ଼ା ହେଲା ଏଇଥିପାଇଁ ଯେଉଁ ନବୀନ ସରକାର ବ୍ରାଣ୍ଡ ଏବଂ ମୋଦି ସରକାର ମାଗଣା ଚାଉଳ ଦେଉଛି, କିନ୍ତୁ ୟା ଦେହରେ ଖାଲି ବ୍ୟାଗ୍ ଦେଇ ଲୋକଙ୍କୁ ଭଣ୍ଡେଇ ଦେଉଛନ୍ତି। ତେଣୁ ଇଏ ବ୍ୟାଗ୍ ଦ୍ୱାରା କ'ଣ ଲୋକମାନେ ଭୋଟ ଦେବେ? ସେଥିପାଇଁ ଆମେ ବିରକ୍ତ ଅନୁଭବ କରି ବିରକ୍ତ ଭାବ କରିକିରି ତେଣୁ ଖାଲି ବ୍ୟାଗ୍ ଗୁଡ଼ାକ କ'ଣ କରିବୁ? ସିଏ କ'ଣ ଆମର ପେଟ ପୋଷା ହେବ ନା ଆମେ ଭୋକର ଉପାସରେ ରହିଥିବା ଭୋକକୁ ମେଣ୍ଟେଇବ? ତେଣୁକରି ରାଗରେ ଆମେ ସେ ବ୍ୟାଗ୍ ଗୁଡ଼ାକୁ ପୋଡ଼ିଲୁ।
ଧନ୍ୟବାଦ।